ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁ ଜବ୍ ରିଲେଟେଡ଼୍ ତଥ୍ୟ ପାଇପାରିବେ। ଆଜି ଆମେ ଆରମ୍ଭ କରିବା ଗୋଟେ ଭଲ good news for NIOS student। ଯେଉଁମାନେ ଏନ୍ଆଇଓଏସ୍ରେ ସିଟି ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସମ୍ବାଦ ଅଛି ଏବଂ ଆଗାମୀ ଦିନରେ ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଯେଉଁ ରହିଛି ପ୍ରୋସେସ୍, ତାହା ମଧ୍ୟ ସଫଳ କରିପାରିବେ। ଆଜି ଆରମ୍ଭ କରିବା ଫାଷ୍ଟ ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ, National Council for Teacher Education, ଯାହାକୁ NCTE କହନ୍ତି। ସେ ହେଉଛି କ'ଣ ନା statutory body of the Government of India। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କର ଏକ ସ୍ୱୟଂଚାଳିତ ସଂସ୍ଥା ଅଟେ ଏବଂ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଶିକ୍ଷା ବିଭାଗର ସମ୍ପୂର୍ଣ୍ଣ କାର୍ଯ୍ୟ NCTE ଦ୍ୱାରା କରାଯାଇଥାଏ। ଦେଖିବା ଫାଷ୍ଟ ରେଗୁଲେସନ୍ ଆକ୍ଟ ଯେଉଁ ରହିଛି, ଡେଟ୍ ନମ୍ବର ହେଲା 6/1/2021ରେ ଚିଠି କରାଯାଇଥିଲା। କାହା ପାଖକୁ କରାଯାଇଛି ନା to the Chief Secretary, all state UT government as per list। ଇଏ ହେଉଛି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟମାନଙ୍କୁ ସରକାରଙ୍କ ପାଖକୁ, ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନଙ୍କ ପାଖକୁ ଚିଠି କରାଯାଇଛି। କ'ଣ କରାଯାଇଛି ଚିଠି ନା ସବଜେକ୍ଟରେ ଅଛି validity of the D.El.Ed ODL program conducted by NIOS for the training of untrained in service elementary teacher। ଏନ୍ଆଇଓଏସ୍ରେ ଯେଉଁ ପିଲାମାନେ ସିଟି କରିଥିଲେ, ସେମାନଙ୍କୁ NCTE ଗାଇଡ଼ଲାଇନ୍ସରେ ଭ୍ୟାଲିଡ଼ିଟି ପ୍ରଦାନ କରିସାରିଛି। Sir, I am directed to refer to the Ministry of Education letter number ଏଠି ଦେଇଦେଇଛି 28/220, wherein following has been mention କରାଯାଇଛି। ଫାର୍ଷ୍ଟ ପଏଣ୍ଟରେ ଅଛି the verdict of Honourable High Court of Bihar, letter number ଦେଲା 6/11/2020, receive କରାଯାଇଛି from Uttarakhand NIOS D.El.Ed TET Teacher Association on the subject mention above, copy enclose କରାଯାଇଛି। It has been requested that teachers of Uttarakhand who have completed D.El.Ed course from NIOS ODL mode may be made eligible to apply for new vacancy declared by the state in the state of the Bihar. Bihar ରାଜ୍ୟରେ ଯେଉଁ ପିଲାମାନେ ଏନ୍ଆଇଓଏସ୍ରେ ସିଟି କରିଥିଲେ, ସେ ପିଲାମାନେ ଗୋଟେ କୋର୍ଟରେ କେସ୍ କରିଥିଲେ ଏବଂ ସେମାନଙ୍କର ଜୟଯୁକ୍ତ ହୋଇଥିଲା। ସେକେଣ୍ଡ ପଏଣ୍ଟରେ ଆସିବା। It would be pertinent to mention here that High Court of Bihar CWJC number ହେଲା 19842 of 2019 has ruled vide its order dated 21/2/2020 that the NIOS D.El.Ed ODL declare cleared teachers working in government, government aided, private unaided schools shall be allowed to apply for appointment as elementary teacher training degree of D.El.Ed be considered as recognized degree for the same. Further, this the department and NCTE accepted this decision of Honorable High Court and decided not to file any appeal against the decision. ତ ଏଠି ସ୍ପଷ୍ଟ ଭାବରେ କହିସାରିଛି, ଯେଉଁ ବିହାର କୋର୍ଟ ଯେଉଁ ଅର୍ଡ଼ର ଦେଇଥିଲା ଏନ୍ଆଇଓଏସ୍ ସପକ୍ଷରେ, ଏହାର ଯେଉଁ ସପକ୍ଷରେ ଅର୍ଡ଼ର ଦେଇଥିଲା, NCTE ଏହାକୁ ମାନି ନେଇସାରିଛି ଏବଂ ଏହା ସପକ୍ଷରେ ସେ କୋର୍ଟ ଯିବାର ପ୍ରସ୍ତାବ ବି ନାହିଁ। ତେଣୁ ଯେଉଁ ପିଲାମାନେ ଏନ୍ଆଇଓଏସ୍ରେ ସିଟି କରିଥିଲେ, ସେ ସମ୍ପୂର୍ଣ୍ଣ ରୂପେ ବାଧ୍ୟତାମୂଳକ ଅଟେ ଏବଂ ଭ୍ୟାଲିଡ଼ିଟି ଅଟେ। ଆଗାମୀ ଦିନରେ ଯେଉଁ ବାହାରିବ ଜୁନିୟର ଟିଚର, କଣ୍ଟ୍ରାକ୍ଟ ଟିଚର, ଯାହା ବି ଟିଚର ପୋଷ୍ଟିଂ ବାହାରିବ, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ପଠାଇଛି, ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥିବେ, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର ଏବଂ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ଆଗାମୀ ଦିନରେ ଏନ୍ଆଇଓଏସ୍ ପିଲାଙ୍କ ଭବିଷ୍ୟତ ନିଶ୍ଚିନ୍ତ ରୂପେ ଉଜ୍ଜଳ। ଏଥିରେ।